ଲିଟିଲ ଧର।
ମୁଁ ଖାଇଥାନ୍ତି ଟିକେ ମାଛ ତ, କେହି ମୋତେ ହଲା ପଟା କଲା।
କିଏ ହଲାପଟା କଲା? ଯୋଉ 42 ଡିଗ୍ରୀରୁ ବର୍ତ୍ତମାନ 30 ଡିଗ୍ରୀକୁ ତାପମାତ୍ରା ଖସିଗଲା, ସେ ବିଷୟରେ କ'ଣ କହିବ?
ବର୍ଷା ହବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି। ଆଜି ହେଉଛି ଆମର ଶେଷ ଦିନ ବିରି ଓପଡ଼ାର। ଗୋଟେ ଛୋଟିଆ ବିଲଟିଏ ରହିଛି, ସେ ସରିଯିବ। ପ୍ରବଳ ଗରମ ହେଉଛି ଆଉ ଦିନର ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଥିବାରୁ ମୁଗ ବେଙ୍ଗଳା, ଏଇ ଯେଉଁ ବିରି ବେଙ୍ଗଳା ପକାଇବା ପାଇଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଖରାରେ ବହୁତ କଷ୍ଟ ମଧ୍ୟ ହେଉଛି। ଧାନ ଅମଳ ମେସିନରେ ଆମର ମୁଗ ବିରି ଅମଳ ଚାଲିଛି। ସକାଳୁ 6ଟାରୁ 7ଟା 8ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପାଣିପାଗ ଭଲ ରହୁଛି। ନଈ କୂଳିଆ ଜାଗା ହୋଇଥିବାରୁ ଥଣ୍ଡା ପବନ ଟିକେ ଟିକେ ରହୁଛି। ଠିକ୍ 8ଟା ପରଠାରୁ ଏତେ ଗୁଳୁଗୁଳି ଆଉ ତାପମାତ୍ରା ଧାଇଁ ଧାଇଁ ବଢ଼ୁଛି, କହିଲେ ନ ସରେ। କମ୍ପାନୀ କହିଲା ଧାନ ଖାଲି ଅମଳ ହବ ନା ମୁଗ ବିରି ଅମଳ ହବ?
କମ୍ପାନୀ କହିଲା ଖାଲି ଧାନ କରିବାକୁ।
ଆଚ୍ଛା।
ଟ୍ରାଏଲ କରି ଜାଲି ଫାଲି ବଦଳେଇ ମୁଗ ପାଇଁ ସିଷ୍ଟମ।
ଆଚ୍ଛା, ତମେ ଗୋଟେ ଆଇଡିଆ ଖର୍ଚ୍ଚ କରି ଜାଲି ବଦଳେଇକିରି
ଜାଲି କଣ୍ଟା ବଦଳେଇ ସିଷ୍ଟମ କରିଛୁ ଆଉ।
ସିଷ୍ଟମ କରିଛ, ହଉଛି ଭଲ ଅମଳ?
ଭଲ ଅମଳ ଚାଲିଛି ଆଉ।
ଚାଲିଛି। ଯାହା କମ୍ପାନୀ ଦେଇଥିଲା ଧାନ କାମ ଲଗେଇବାକୁ, କିନ୍ତୁ ମୁଗ ବିରି କାମଟା ଏଇଟା ଏଇ ଯୋଉ ଖରାରେ ବେଙ୍ଗଳା ପକେଇଲା ବେଳୁ ଚାଷୀ ଭାଇ ଯାହା ହଉଛନ୍ତି ଆଉଟୁ ପାଉଟୁ ଖରାରେ, କୁହ ନା।
ଚାଲିଛି ଆଉ। ଇଏ ସକାଳୁ ସକାଳୁ କାମ ସରିଯାଉଛି ଆଉ।
ହଁ, ବହୁତ କମ ସମୟ ଭିତରେ ଏକାଥରେ କାମ ସରିଗଲା।
ଚଲା ହବ ଆଉ।
ଚଲା ହବ। ବଡ଼ ବଡ଼ ମାଟି ଗୁଡ଼ା ସବୁ ଗୁଣ୍ଡ ହେଇଯାଉଛି।
ବଡ଼ ମାଟି ସବୁ ଉପରେ ରହିଯାଉଛି ଜାଲିରେ। ଆଉ ଛୋଟ ମାଟି ଗୁଡ଼ା ଗଳି ପଡୁଛି ଆଉ।
ଆଚ୍ଛା, ଏକା ଜାଗାରେ ସବୁ ଏକାଠି ହେଲା, ତାପରେ ମେସିନରେ ପକେଇଲେ ଚାଲିଲା। ଇଏ ଆମ ସାର୍ଙ୍କର ବିଲ, ଆମ ପିଟି ସାର୍ ସ୍କୁଲର। ଇଏ ଖାଲି ମୁଗ ନା ବିରି ସେପଟେ ଅଛି?
ଏଠି ମୁଗ ବିରି ସବୁ ଚାଲିଛି।
ଆମର ବୋଧେ ଏ ଅଞ୍ଚଳରେ ତମରି ମେସିନଟା ଫାଷ୍ଟ ଏ କାମ କଲା।
ହଁ।
କାରଣ ବିଗତ ବର୍ଷରେ ଆମେ କେବେ ଦେଖିନୁ ଯେ ଏ ମେସିନ୍ ମୁଗ ବେଙ୍ଗଳା ଅମଳ କରେ। ଖାଲି ଧାନ ବେଳେ ବାହାରେ ନା ଆଉ।
ହଁ, ଏଇ ମାସରେ ମୁଗକୁ ଚଲେଇଛୁ ଆଉ।
ଗୋଟେ ଆଇଡିଆ ଖର୍ଚ୍ଚ କରି କରିଛ। ଧାନ ଜାଲି ଅଲଗା?
ଧାନ ଜାଲି ଅଲଗା, ଧାନ କଣ୍ଟା ଅଲଗା, ଇଏ ମୁଗ କଣ୍ଟା ଅଲଗା, ଜାଲି ଅଲଗା।
ଆଚ୍ଛା, ତା ଜାଲି ମିଳୁଛି କୋଉଠି?
ଜାଲି ଆମେ ଭୁବନେଶ୍ୱର।
ଭୁବନେଶ୍ୱରରେ। ଭଲ ନା ଆଉ କ'ଣ, ମେସିନଟା ବର୍ଷ ସାରା ବିଭିନ୍ନ କାମରେ ଲାଗିଲେ ଭଲ।
ଭଲ। ଆଉ ଇଏ ଗୋଟାଏ ସିଜିନ 8 ଦିନ କାମ କରିକି ବନ୍ଦ ହେଇକି ଥୁଆ ହେଇଗଲା।
ଗୋଟାଏ ସିଜିନ କ'ଣ, ସେ ମାସେ କାମ କରିବ ଧାନ ବେଳେ ନା ଆଉ।
ହଁ।
ଇଏ ଏମିତି ସବୁ ଅମଳ ହଉଛି ସାଙ୍ଗ। ମିଶା ଟିକେ ଟିକେ ରହୁଛି, ତା ଦେହରେ ମାଟି ମିଶା ରହୁଛି। ଆଉ ଥରେ ଗଲେ ପାଛୁଡ଼ା ହବ। ଯାହା ହେଲେ ବି ମାଟି ଟିକେ ରହୁଛି, ବଡ଼ ମାଟି ଗୁଡ଼ା ଗୁଣ୍ଡ ସବୁ ହେଇଯାଉଛି। ଆଉ ଖରା ସହି ହଉନି ସାର୍, ଆଉ ପ୍ରବଳ ଖରା। ହଁ, ଗଛ ସବୁ କାଟିଦେଲେ ଖରା ହବନି ଆଉ। ବହୁତ ଗଛ ସବୁ କଟା ହେଇଗଲାଣି। ଆମ ଗାଁ ଗହଳିରେ ଗୋଟେ ପ୍ରକାର ମଣିଷ ତାର ବୁଦ୍ଧି ବିବେକ ଖଟାଇ ସବୁବେଳେ କେମିତି କାମ ସହଜ ହେବ ଚେଷ୍ଟା କରି ଚାଲିଛି। ଯାହା ହଉ, ଆମର ଏଇ ମେସିନରେ ମୁଗ ବିରି ଅମଳ ହେଉଛି। ଆପଣଙ୍କ ଆଡ଼େ ଏମିତି ଏଇ ମେସିନରେ ମୁଗ ବିରି ଅମଳ ହେଉଛି କି? ନିଶ୍ଚିତ ପ୍ରକାରେ କମେଣ୍ଟ ମାଧ୍ୟମରେ ଲେଖିବେ। କାମ ଶୀଘ୍ର ହେଇଯିବ ସକାଳୁ ସକାଳୁ। ଏତିକ ବେଙ୍ଗଳା ପକେଇବାକୁ କେତେ ସମୟ ଲାଗିଥାନ୍ତା? ତାକୁ ବେଙ୍ଗଳା ପକା, ଉଡ଼ା, ଏପଟେ ଯେଉଁଗୁଡ଼ା ବାହାରୁଛି ଏସବୁ ଆଉ ଥରେ ପଡ଼ିବ। ଖରା ଟିକେ ଯଦି ହେଇଥିବ, ଭଲ ଶୁଖିଥିବ ପୁରା, ଏ ମେସିନରେ ଭଲ ଅମଳ ହେବ। ସାରଙ୍କର ଲାଷ୍ଟ ଏଥର।
ସାରଙ୍କର
ଏଇଠୁ ଶେଷ। ଆଉ ଆଜି ହେଉଛି ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ। ତେଣୁ ଶ୍ରମିକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସୂର୍ଯ୍ୟ କିରଣ ବଢ଼ିଆ ଲାଗୁଛି। ଦୁଇ ପାର୍ଶ୍ୱରେ ଯେଉଁ ଆମର ଧଳା ବାଦଲ ରହିଛି, କଳା ବାଦଲ ଟିକେ ରହିଛି, ଯେଉଁ ବିଚ୍ଛୁରିତ ହେଉଛି ସକାଳୁ ସକାଳୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ସେପଟରେ ବା ଧୋଇଆରେ ଗୋଟା ବୁଢ଼ା ଲୋକ ପଡ଼ିଗଲା କାଲି, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି। ଦିନ 11ଟା 12ଟା ଯାକେ ବିଲରେ କାହିଁ କାମ କରିବ? 10ଟା ପରେ କୁଆଡ଼େ ବାହାରି ହେଉନି।
ଯେମିତି ଗରମ ଗ୍ୟାସ୍ ବାହାରୁଛି ଆଉ।
ହଁ, ଛୋଟିଆ ବିଲଟିଏ ଆମର, ଓପଡ଼ା ହେଇଛି ଏତିକ, ଆଉ ଏତିକ ରହିଛି। ଏତିକ ଓପାଡ଼ି ଦେଇ ଯିବା ଘରକୁ। ଧନ ବାରିପଦା ଦ୍ୱିତୀୟ ବିଶ୍ୱର ଉତ୍ତପ୍ତ ସହର। ଭାଣିଜୀ ଆସି ପହଞ୍ଚି ଯାଇଛନ୍ତି ଆମ ଘରେ ଗ୍ରୀଷ୍ମ ଛୁଟି ଅତିବାହିତ କରିବା ପାଇଁ। ଟାଉନରେ ଭାରି ଗରମ ହେଉଛି ମା, ନା? ହସିଲାଣି। ଶ୍ରୀରାମ ଆସିବେ କେଉଁଦିନ? ଶନିବାର ଦିନ ଆସିବେ। ହଁ, ଆମର ଗୋଟେ ବଢ଼ିଆ କଦଳୀ କାନ୍ଦି ହେଇଛି, ଇଏ ପଚା ହେଇ ଖିଆ ହେବ। ମୋଟା ମୋଟା ହେଇଗଲାଣି, ଆକୁ ବର୍ତ୍ତମାନ କାଟିଦେବା। ତମେ କୁହ, ଏ ପରିବେଶର ରହିଛ ବୋଲି କେତେ ଭଲ ଲାଗୁଛି ତମକୁ? ଆଁ, ଏ ପରିବେଶ ପାଇବ ନା? ସତ କଥା କୁହ, ଚାରିପଟେ ଗଛଲତା, କେତେ ଥଣ୍ଡା ଲାଗୁଛି ଆମ ଘରେ ତଳେ, ଠିକ୍ ନା ଭୁଲ? ବଡ଼ କାନ୍ଦିଟା ହେଇଛି ଆମର। କ୍ଷୀର କ୍ଷୀର ଲାଗିବ। ଖେଚରା ହେଇଗଲା ରେ କିଛି କଦଳୀ। ବାପଲୋ।
ଏଇ କଷ ଲାଗିବ, ଏଇ କଷ ଲାଗିବ ଡ୍ରେସରେ।
ଉଠେଇ ହଉନି ରେ, ଧରେ ତୁ ସେଇପଟେ ଧର, ବହୁତ ଓଜନ ଅଛି। ଧର ଧର ଧର, ନେଇଯିବା ସେପଟୁ ନା। ଲିଟିଲ ଧର, ଚାଲ। ଏଡ଼େ ବଡ଼ କାନ୍ଦି।
ଗେଲି, ପବନ ହଉଛି।
ହଁ, ପବନ କେମିତି ହଉଛି ଏଇଠି?
ପବନ ହଉଛି ଟିକେ ଟିକେ, ସେ ଟିକେ ଟିକେ।
ଛାଇ ଜାଗା, ଗଛ ବୁଛ ଅଛି, କେତେ ଆରାମ ଲାଗୁଛି। ରେନି ଆସି ଗୋଟେ ସିକ୍ରେଟଲି ଗୋଟେ ଭିଡ଼ିଓ କରିଛି। ଆମ ଜୁବୁଲି ତାର କେହି ନଥିଲା ବେଳେ ଆଳୁ ବାଛି ଖାଉଛୁ ବଜାର ନା ସତରେ?
ମୁଁ ସେଠି ନାହିଁ, ସେ
ବଜାରରୁ ଆଳୁ ବାଛି ଖାଉଛି। ତୁ ଏଇ ନୁଚାଳିଆ କାମ ଗୁଡ଼ା କାଇଁ କରୁଛୁ?
ମୁଁ ଖାଉଥିଲି, ସେ ଭିଡ଼ିଓ କରିଦେଇଛନ୍ତି।
ଆଁ? ତୁ
ମୁଁ ସେଠି କହିଛି କଣ ଏମିତି କଷ୍ଟ ହଉଛି?
ପୁରା ଚୁପଚାପ ଗଲା ଗଲା ଗଲା, ପୁରା କୁଣ୍ଡଟା ଟେକିଲା, କୁଣ୍ଡଟା ଟେକିକି କଣ ଅଛି କଣ ଅଛି ଆଗେ ଦେଖିଲା।
ଆଉ ଟିକେ ଚଲେଇଲୁ ସେ ଭିଡ଼ିଓଟା।
ଦେଖି ସାରିକିନା ତାର କେତେବେଳେ ତାର ବସିଲା, ମୁଁ ଅଧାରୁ ବନେଇଛି। ତାର ଦେଖିଲା, ଦେଖିକି ତାର ଭଜାରେ ଗୋଟେ ଗୋଟେ ଆଳୁ ବାଛି ଖାଇଲା, ସବୁ ଦିଟା ଯାକ ଦେଖିଲା, ତାର ଆରାମସେ ଥୋଇ ଦେଇ ପଳେଇଲା।
ଶ୍ରୀରାମ ନନା କହିଛି କୋଉଦିନ ଆସିବ? ଶନିବାର। ଗ୍ରୀଷ୍ମକାଳୀନ ଛୁଟି ଅତିବାହିତ କରିବ ଆଉ ଆଇଲେ ଘର ଖାଲି ଉଠିବ ପଡ଼ିବ ଆଉ। ଏ ଗଡ଼ିଆ ତ ଶୁଖି ଯାଇଛି, ମାଛ କୋଉଥିରେ ଧରିବ? ନାଳକୁ ପଳେଇବ, ସେ ନାଳରେ ପାଣି ହେଇଛି। ଆମ ତଳ ଘରେ କେତେ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି।
ପବନ ଅଛି, ପବନଟା
ଯାହା ହଉ, ଘରଣୀକୁ ତ କରିବାକୁ ପଡ଼ିବ ରୋଷେଇବାସ, ଆଉ କ'ଣ କରାଯିବ? ଏ ଗରମ ହେଲେ କ'ଣ ହବ, ପୁଣି ଖାଇବେ ଘର ଲୋକ ନା।
ଗରମ ଲାଗିଲା ବୋଲି ମୁଁ ଖାଇକିନା ଶୋଇ ପଡ଼ିଥିଲି।
ପଖାଳ ଗଣ୍ଡେ।
ମୁଁ ଏଇନା ଉଠିକିନା ଫେର ତ ସେଇ କଷ୍ଟ। ମୁଁ କହିଲି ଖାଇଦେଇ ଶୋଇପଡ଼ିବି, ଆଉ କରିବିନି। ଫେର ତ କରିବାକୁ ପଡ଼ିବ ଆଉ। ଟିକେ ଖୋଲି ଦେଇଛି।
ଲିଟିଲ ମାକୁ ଦେଖ, ଟିକେ ଯାଉଛି ଫ୍ରିଜ ଉଣ୍ଡା ଦଉଛି, କ'ଣ ଅଛି ଅମାଲ ଦମାଲ ଫ୍ରିଜରେ। 2023 ଏପ୍ରିଲ ମେରେ ଯେତିକି କାମ ହେଇଥିଲା ବାହାରକୁ ଯାଇ, ଏ ବର୍ଷ ଲାଗୁନି ବାହାରକୁ ଯାଇ କାମ କଲା ଭଳିଆ।
9ଟା ବାଜିଲେ ତ।
9ଟା ପରେ ତ ଯୋଉ ତାପମାତ୍ରା ରହୁଛି, ଯାଇ ବାହାରକୁ ଯାଇ କ'ଣ କାମ କରିବ? ମୋ ମୋବାଇଲ କ୍ୟାମେରା ସବୁ ଯେମିତି ଗରମ ହେଇଯାଉଛି। ଆଉ ଏ ଯୋଉ ଗରମରେ ଯିବ ମଣିଷ ମରିବ ନା ଏ କାମ କରିବ?
ଯିଏ ଏସିରେ ରହିଲା, ପୁରା ଏସିରେ ଦିନ ମାନ ରହିଲା, ସବୁବେଳେ ରହିଲା ଏସିରେ।
ତ ମୁଗ ବେଙ୍ଗଳା ପକେଇବାକୁ କହିବ।
ନାଇଁ, ମୁଁ ଏମିତିକା ଜାଗାରେ ଆସିକିନା ରୋଷେଇ କରିପାରିବ ସେ?
ନା, କରିପାରିବନି, କିନ୍ତୁ କ'ଣ ପେସେନ୍ସ ରହିବନି।
ରହିବନି। ଆଉ ଆମେ ଯୋଉ କାମ କରୁଛୁ ସେ କରିପାରିବ? ମୁଗ କାମ ହେଲା କି ହେଲେ କରିପାରିବ?
ଦିନ 12ଟା 1ଟାରେ।
12ଟା 1 ବେଳେ। ଆଜି ନାହିଁ, ଯାହା ହଉ ରକ୍ଷା।
ଆଜି ନାହିଁ।
ନା, ସରିଯାଇଛି।
ଆଉ ଅଳ୍ପ ଟିକେ ଅଛି, ଆଉ ପୋଡ଼ା ହେଇଛି ଶୁଖି।
ମସଲା ପଡ଼ିଲା।
ହଉ, ମସଲା ଆଜି ବେଶୀ ମସଲା ପକେଇବୁନି।
ପିଆଜ, ରସୁଣ, ଅଦା, ଜିରା ଆଉ
ଲଙ୍କା।
ହଁ।
ମତେ ବଢିଆ ଲାଗୁଛି ଉପରେ।
ଟମାଟୋ ବଟା, ଏତିକି ମସଲାରେ ପଡ଼ି ଆଜି ତରକାରୀ ହେବ। କିଛି ବାହ୍ୟ ମସଲା ନାହିଁ। କ'ଣ ବଡ଼ ବଡ଼ କମ୍ପାନୀ ସବୁ ଡୁପ୍ଲିକେଟ୍ କେମିକାଲ ସବୁ ମିଶେଇଲେନି, ଆଉ କ'ଣ ମସଲା ପକେଇବ? ଚାଲିଛି ଏଇଖିଣା ହାଇଲାଇଟ୍ ସବୁ।
ପିଲାମାନେ ଆଉ ଯିବାକୁ ରାଜି ହଉନାହାନ୍ତି ଏ ଗରମରେ, ଆଉ ମୁଁ କ'ଣ କରିବି?
ସେ କହୁଛନ୍ତି ଆମେ ଏଇ ଗରମରେ ଆଉ ଦୋକାନ ଯିବୁନି।
ଲୁଣ ହଳଦୀ ପଡ଼ିଗଲା। ସେପଟରେ ଆମର କ୍ଷୀର ବସିଛି। ଆଉ କିଛି ମସଲା ପଡ଼ିବନି?
କିଛି।
ଲଙ୍କା ବଟା ହେଇଯାଇଛି। ବା ଆଜିକାଲି ଆଉ ଘରୁ ବାହାରୁନି, ଯାହା ଟିକେ ଯାଇ ଆମ୍ବ ଗଛ ମୂଳେ ଖେଳୁଛି।
ସେ ତାକୁ ଗରମ ହେଉଛି ପ୍ରବଳ ବା ଗରମ ଲାଗୁଛି।
ମୁଁ ଯାଉଛି ଘରକୁ, ଗରମ ହେଲାଣି।
ଇଏ ଧଣିଆ ପତ୍ର ପଡ଼ିଲା। ଇଏ ତ ମେନ୍ ମସଲା। ଆଉ ଖାଲି ପାଣି ଦବ। ଆଉ ମାଛ ବର୍ତ୍ତମାନ ପକେଇବ। ଆଉ କ'ଣ ଗରମ ମସଲା ବାଟିଛ?
ଗରମ ମସଲା ଗୁଣ୍ଡ ଦେଇଦେବି।
ଗୁଣ୍ଡ ଦେଇଦେବ। ଏ ଖରାରେ ପଖାଳ ଲୋକ ଅଧିକ ଖାଉଛନ୍ତି। ଆଚ୍ଛା, ତାପରେ ଗରମ ମସଲା ସରିଗଲା। ଏଇ ଖରା ଗରମରେ ଆମର ମାଛ ତରକାରୀ। ଦିନ 2:15, ଖିଆ ହେଇନି। ହଠାତ୍ ପାଣିପାଗରେ ପରିବର୍ତ୍ତନ, ମାନେ ଯେଉଁ ଗରମ ହେଉଥିଲା ଥଣ୍ଡା ପବନ ଟିକେ ବହିଲାଣି। କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗାଁରେ ଏମିତି ହଁ, ଯେତେବେଳେ କାଳବୈଶାଖୀ ଆସିବ, ଏଇ ମୁଗ ବିରି ଯେତେବେଳେ ପଡ଼ିଥିବ, ମାନେ ତମେ ଉଠା ପକା ଖାଲି କରିବ, ଖାଇବ କ'ଣ? ଆ ଲୁଗାଟାକୁ ଘୋଷାରି କରି ଆନା, ସେମିତି ଆ ନେଇକିରି ଆ। ବଡ଼ାପା ଆଗରେ ଗଲେଣି, ଗୋଟେଇଲେଣି, ଚାଲ। ବା ଘଡ଼ଘଡ଼ି ମାଇଲାଣି। ରେନ୍ଦି ଦିଦି ଆଜି ଟିକେ କାମ ଶିଖୁଛି ଆଜି। ଘଡ଼ଘଡ଼ି ମାରିଲାଣି, ଧର ଧର ଧର, ଚାଲ ଚାଲ ଚାଲ। କାଳ ବୈଶାଖୀ ଆସିଲେ ଲୋକଙ୍କୁ ଖାଲି ହଲାପଟା କରୁଛି। କିଏ ଖାଇଛି, କିଏ ଖାଇକି ଟିକେ ଶୋଇଛି, ସମସ୍ତେ ପୁଣି ବିଲକୁ ଦୌଡ଼ିଲେ। ମୁଗ ବିରି ପଡ଼ିଛି, କାହାର ବେଙ୍ଗଳା ହବ ବୋଲି ବିଲରେ ପଡ଼ିଛି, ତାକୁ ସବୁ ଘୋଡ଼ାଘୋଡ଼ି କରିବେ।
ମୁଁ ଖାଇଥାନ୍ତି ଟିକେ ମାଛ ତ, ମତେ ହଲା ପଟା କଲା।
ଏ ପାଣିପାଗରେ ପରିବର୍ତ୍ତନ ଯେଉଁ ଦେଖାଗଲା ହଠାତ୍, ବର୍ଷାର ଆଶଙ୍କା ପ୍ରବଳ ଅଛି ନା ମଧ୍ୟମ ଧରଣର ନା ସାମାନ୍ୟତମ ନା ଝିପି ଝିପି ହେଇ ବନ୍ଦ ହେଇଯିବ, କୁହ?
ଝିପି ଝିପି ହେଇ ବନ୍ଦ ହେଇଯିବ।
ଝିପି ଝିପି ହେଇ ବନ୍ଦ ହେଇଯିବ। ଆଉ ଏତେ ଜୋର ଏ ଖରା କାହିଁ ହେଉଛି ନଟବାବୁ? କ'ଣ ତମେ ବିଜ୍ଞାନ ପଢ଼ିଛ, ପୁଣି ବର୍ତ୍ତମାନ ଆର୍ଟସ ପାଠ ପଢ଼ିଛ, ଏ ଖରା ହବାର କାରଣ କ'ଣ?
ତା ଗରମ ହଉଛି।
ଦିନରେ ଏତେ ଆଉ କ'ଣ? ବିଶ୍ୱର ବର୍ତ୍ତମାନ 2 ନମ୍ବର ସ୍ଥାନ। ବିଶ୍ୱ ହେଲାଣି କେଡ଼େ ବଡ଼ ପୃଥିବୀ, ତା ଭିତରେ କେତେ ଦେଶ ରହିଛି।
ଟାଣ ନା।
ପୁଣି ତା ଭିତରେ ବାରିପଦା ଗୋଟା ସହର, ସେ 2 ନମ୍ବରରେ ସ୍ଥାନ ପାଇଲା। ମାନେ ଗରମ କେତେ ଗର୍ବର କଥା ନୁହଁ ଆମ ଓଡ଼ିଶା? କେତେ ଗର୍ବର ବିଷୟ ନୁହଁ? ଗରମ, ବାରିପଦା ସହର 2 ନମ୍ବର ସ୍ଥାନ ପାଇଲା ମାନେ କେତେ ଗର୍ବର କଥା। କ'ଣ ଏ ବିଷୟରେ କହିବେ?
ତାଙ୍କର ଗର୍ବ ହେଲେ ସିଏ କହିବେ।
ତାଙ୍କର ଗର୍ବ ହେଲା ସିଏ କହିବେ। ଆଉ ପାଣିପାଗ ବିଶେଷଜ୍ଞ ନଟବରଙ୍କ ସହିତ ଆମର ଯୋଉ ଏ ଆଲୋଚନାଟା ସଫଳ ହେଲା ଭଳିଆ ଲାଗୁଛି। ନଟ କହିଲେଣି ଝିପି ଝିପି ବର୍ଷା ହବ। ହଠାତ୍ ଯୋଉ 42 ଡିଗ୍ରୀରୁ ବର୍ତ୍ତମାନ 30 ଡିଗ୍ରୀକୁ ତାପମାତ୍ରା ଖସିଗଲା, ସେ ବିଷୟରେ କ'ଣ କହିବ?
ବର୍ଷା ହବ ଆଉ କାଳବୈଶାଖୀ ହବ ଆଉ ଦେଖୁନାହିଁ।
ଚିକମିକ କରୁଛି ଯୋଉ ଆକାଶ।
ଚିକମିକ କରୁଛି, ଘଡ଼ଘଡ଼ି ମାରୁଛି।
ଏ ବର୍ଷା ବି ପକେଇଲାଣି।
ବର୍ଷା ଗୋଟେ ବାଟ କରିଗଲାଣି।
ଆଚ୍ଛା, ତମକୁ ଭଲ ଲାଗୁଛି ନା ନାଇଁ ଏ ପାଣିପାଗ ନା କ'ଣ?
ଥଣ୍ଡାଟା ଲାଗୁ, ଭଲ ଲାଗୁଛି।
ହଁ, କିନ୍ତୁ ଆଜି ଯୋଉଟା ଓପିରି ଥିଲା ସିଏ ମାଡ଼ ହେଇଯିବ।
ନା, ଏଇଭଳିଆ ପାଗ ରହିବ।
ଓପିରି ଛାଡ଼ିବନି ଦାଦା। ଓପିରି ଛାଡ଼ିବନି ପିଇସା।
ସବୁ ପ୍ରକାର।
ଓପିରି ଛାଡ଼ିବନି। ନା, ଜରିଆ ନେଇ ଆସିବ ଆଉ କାଲି ପକୁଡ଼ି ଜରିଆ ନେଇ ପଳେଇ ଆସିଲା।
ଘନିଆଟା ପାଇଁ, ଘନିଆଟା ଖାଇନଥିଲା ବୁଢ଼ାଟା।
ତୁ ଗୌରାଦା ଆଇଥିଲା ମଠରୁ, ମତେ ମନା କଲୁ। ଗୌରାଦା ମଠରେ ନାହିଁ, ଘଟି ପଳେଇଲା।
ବର୍ଷା ପକେଇଲାଣି।
ମଠରେ ଖାଉଥିଲା।
ଝିପଝିପି ହେଲା, ମୋ କଥା ମାନେ ଝିପଝିପି ହେଲାଣି।
ଝିପ୍ ଝିପ୍ ବର୍ଷା ହେଲା। ନଟବର ଯାହା ପାଣିପାଗ କହିଥିଲେ ହେଲା ଆଉ।
ବର୍ଷା ହବ ବା ଟିକେ।
ବର୍ଷା ହବ ଦାଦା?
ଝିପି ଝିପି ଟିକେ।
ହଉ, ଟିକେ ବର୍ଷା ହଉ।
ଯାହା ପାଗ ଟିକେ ନେଉ, ଯାହା କହୁ ସତ କହୁଛି ଆଉ।
ଯାହା କହୁଛି ସତ କହୁଛି।
ପହିଲାରେ ଟିକେ 2-3 ଦିନ ପାଗରେ ପରିବର୍ତ୍ତନ ଆସିବ।
42 ଡିଗ୍ରୀ ସାଙ୍ଗେ ସାଙ୍ଗେ 30 ଖସିଗଲା ବା, ପୁଣି ଆହୁରି ଖସିଯିବ। ଝିପି ଝିପି ବର୍ଷା ପକଉଛି, ଅଧଘଣ୍ଟା ହେଲାଣି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଯାହା ହଉ, ଟିକେ ଥଣ୍ଡା ପାଣିପାଗ ହେଇଗଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।